3 ମାସ ପାଇଁ ମୋଟର ଯାଞ୍ଚ ନିୟମ କୋହଳ। ଡିସେମ୍ବର 10 ଯାଏ ନୂଆ ଫାଇନ୍ ଆଦାୟ ବ୍ୟବସ୍ଥାରେ ରୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହେଲା କାର୍ଯ୍ୟକାରୀ। 3 ମାସ ମଧ୍ୟରେ ଗାଡ଼ି କାଗଜପତ୍ର ଠିକ୍ କରିବାକୁ କଲେ ଅପିଲ। ଫାଇନ୍ ମାଡ଼ରେ ରାଜ୍ୟରେ ତୈଳ ବିକ୍ରି ହ୍ରାସ। କମିଛି ପେଟ୍ରୋଲ ଓ ଡିଜେଲ ବିକ୍ରି। ଘରୁ ବାହାରୁନି ଗାଡ଼ି ମୋଟର। ରାଜ୍ୟ ସରକାର ଦୈନିକ ହରାଉଛନ୍ତି 2.5 କୋଟି ରାଜସ୍ୱ। ବାର୍ ବି ଖାଁ ଖାଁ। କମିଛି 50% ବ୍ୟବସାୟ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବେ ପଡ଼ିଛି ଲ୍ୟାଣ୍ଡର। ଗୋଟିଏ କଡ଼କୁ ଢଳି ରହିଛି ବିକ୍ରମ। ବାହାରି ପାରିନି ରୋଭର ପ୍ରଜ୍ଞାନ। ଅର୍ବିଟର ଇମେଜରୁ ସ୍ଥିତି ହେଲା ସ୍ପଷ୍ଟ। ଯୋଗାଯୋଗ ପାଇଁ ପ୍ରୟାସ ଚଳେଇଛି ଇସ୍ରୋ। ଚର୍ଚ୍ଚାରେ ଆପୋଲୋ ହସ୍ପିଟାଲ। ବେଆଇନ କିଡନୀ ପ୍ରତିରୋପଣ ନେଇ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ପଞ୍ଜୀକରଣ ବାତିଲ ପାଇଁ ନିର୍ଦ୍ଦେଶ ଦେଲେ ମାନବାଧିକାର କମିଶନ। 8 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ପାଣିରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଆଶ୍ଚର୍ଯ୍ୟଜନକ ଘଟଣା। ନଳକୂଅ ପାଣିରେ ଆମଲେଟ୍ ଓ ଚା ତିଆରି କଲେ ବାହାର ସୁବଳା ଲୋକେ। ମାଟି ତଳେ ଗ୍ୟାସ୍ ମେସିନ୍ ଥିବା ସନ୍ଦେହ। ଏବଂ ବର୍ଷା ଛାଡ଼ିବା ପରେ ବନ୍ୟା ବିତ୍ପାତ। ମହାନଦୀରେ ବନ୍ୟା ଆସିବା ପରେ ବାଙ୍କି ଜଳମଗ୍ନ। ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି। ସେପଟେ ପାଣି ଘେରରେ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିର ଓ ପୁରୀର ଲୋକନାଥ ମନ୍ଦିର।